ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଗଂଜାମ ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନରେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମର ସମୀକ୍ଷା ସହିତ ଥାନା ଓ ଡାକ୍ତରଖାନା ପରିଦର୍ଶନ କଲେ ଶକ୍ତି ସଚିବ। ରାଜ୍ୟରେ 5ଟି ଓ ମୋ ସରକାର ଯୋଜନାକୁ ସଫଳ ରୂପାୟନ କରିବାକୁ ଯାଇ ସମସ୍ତ ଜିଲ୍ଲା ଗସ୍ତରେ ନିୟମିତ ଯାଉଛନ୍ତି ବରିଷ୍ଠ ପଦାଧିକାରୀ। ଏହି କ୍ରମରେ ଦୁଇଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ସରକାରୀ କାର୍ଯ୍ୟକ୍ରମର ତଦାରଖ କରିଛନ୍ତି ଶକ୍ତି ସଚିବ ବିଷ୍ଣୁପଦ ସେଠୀ। ଆଜି ଦ୍ୱିତୀୟ ଦିନରେ ସେ ଜିଲ୍ଲା ସଦର ମହକୁମା ଛତ୍ରପୁରଠାରେ ବିଭିନ୍ନ ସରକାରୀ ଯୋଜନାର କାର୍ଯ୍ୟକାରିତା ତଦାରଖ କରିଛନ୍ତି। ପରେ ଶ୍ରୀ ସେଠୀ ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟ ଓ ଛତ୍ରପୁର ଆଦର୍ଶ ଥାନା ପରିଦର୍ଶନ କରିଥିଲେ।
ପରିଦର୍ଶନ ପାଇଁ ସବୁ ଜାଗାକୁ ଯାଉଛୁ ଏବଂ ଆପଣଙ୍କର ଆହାର କେନ୍ଦ୍ର, ଆପଣଙ୍କର ଆଦର୍ଶ ବିଦ୍ୟାଳୟ, ପ୍ରାଇମେରୀ ସ୍କୁଲସ୍, ଆପଣଙ୍କର ଯେଉଁ ଗ୍ରାମୀଣ ବିଦ୍ୟୁତକରଣ ଯୋଜନାରେ ସବୁ ଲୋକମାନଙ୍କୁ ଯେଉଁ ବିଜୁଳି ଦିଆଯାଇଛି ଏବଂ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମକୁ ଆମେ ତଦାରଖ କରୁଛୁ। ଏବଂ ବହୁତ ଖୁସିର କଥା ଯେ ଗଞ୍ଜାମରେ ବିଭିନ୍ନ ବିଭାଗର ସହଭାଗିତାରେ ଏବଂ ସମନ୍ୱୟରେ ବହୁତ ସୁନ୍ଦର କାମମାନ ହେଇଛି।
ଗସ୍ତ ସମୟରେ ନିଜେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ଓଏନ୍ଏ ଖବର।